का शिलान्यास करें।
ରେଳ ଷ୍ଟେସନଗୁଡ଼ିକର ନବକଳେବର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଶିଳାନ୍ୟାସ ସହ ଭାରତୀୟ ରେଳ ସେବାରେ ଯୋଡ଼ି ହୋଇଯାଇଛି ଏକ ନୂତନ ଅଧ୍ୟାୟ। ରେଳସେବାକୁ ଅତ୍ୟାଧୁନିକ ସୁବିଧା ସହ ଯୋଡ଼ିବା ଲକ୍ଷ୍ୟରେ ବଡ଼ ପଦକ୍ଷେପ ନେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। 25,000 କୋଟି ଟଙ୍କା ନିବେଶରେ 508ଟି ଷ୍ଟେସନର ହେବ ଆଧୁନିକୀକରଣ। ଏଥିରେ ରହିଛି ଓଡ଼ିଶାର 25ଟି ଷ୍ଟେସନ। ଏହି ପୁନର୍ବିକାଶ କାର୍ଯ୍ୟକୁ 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ରେଳ ଷ୍ଟେସନଗୁଡ଼ିକର ରୂପାନ୍ତରଣ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅତ୍ୟାଧୁନିକ ସୁବିଧା ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଗତ 9 ବର୍ଷରେ ରେଲୱେରେ ରେକର୍ଡ ସଂଖ୍ୟକ ନିବେଶ ହୋଇଛି। କେନ୍ଦ୍ର ସରକାର ଉତ୍ତର ପୂର୍ବରେ ନିବେଶ ପାଇଁ ଗୁରୁତ୍ୱ ଦେଉଛନ୍ତି ବୋଲି ମୋଦି କହିଛନ୍ତି।
508 अमृत भारत स्टेशनों के पुनर्निर्माण का काम शुरू हो रहा है। भारत में आज आधुनिक ट्रेनों की संख्या भी तेजी से बढ़ रही है। आज देश का लक्ष्य है कि रेलवे की यात्रा हर यात्री के लिए, हर नागरिक के लिए सुलभ भी हो और सुखद भी हो।
ଏହି ଯୋଜନା ଅନୁସାରେ ଷ୍ଟେସନଗୁଡ଼ିକରେ city centre, roof plaza, food court ସୁବିଧା ରହିବ। ଯାତ୍ରୀଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, multilevel parking, lift, escalator, parking area ଆଦିକୁ ବିକଶିତ କରାଯିବ। ଦେଶରେ ମୋଟ 1300 ଷ୍ଟେସନ ମଧ୍ୟରୁ 508 ଷ୍ଟେସନର ପୁନର୍ବିକାଶ କରାଯିବ। ପର୍ଯ୍ୟାୟକ୍ରମେ ଏହି ଷ୍ଟେସନଗୁଡ଼ିକରେ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଦେଶର ପର୍ଯ୍ୟଟନ, ରେଳ ସେବାର ଆଧୁନିକୀକରଣ ଏବଂ ଦେଶର ବିକାଶକୁ ଲକ୍ଷ୍ୟରେ ରଖି ଏହିଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
हर स्टेशन का पुनर्विकास इस तरह से हो रहा है कि शहर के दोनों भागों को जोड़े, स्टेशन सिटी सेंटर के रूप में उभरे, मल्टी मॉडल ट्रांसपोर्ट सुविधाएं हो, city bus, metro, car, bike, पैदल यात्री सभी आसानी से आ जा सके, नई अर्बन स्पेसेस बने जो नागरिकों को नई सुविधाएं दे सके, हर स्टेशन पर रूफ प्लाजा हो जहां पर वोकल फॉर लोकल और वन स्टेशन वन प्रोडक्ट के माध्यम से स्थानीय क्राफ्ट्समैन को नए अवसर मिले।
ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଜଙ୍କସନ, ଲିଙ୍ଗରାଜ ରୋଡ ଏବଂ ମଞ୍ଚେଶ୍ୱର ଷ୍ଟେସନ ଏହି ଆଧୁନିକୀକରଣ ତାଲିକାରେ ରହିଛି। ଏହି ଅବସରରେ ଭୁବନେଶ୍ୱରର ଲିଙ୍ଗରାଜ ଷ୍ଟେସନରେ ହୋଇଥିବା କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ହୀରାକୁଦ ଷ୍ଟେସନର ଆଧୁନିକୀକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ପ୍ରଥମ ଫେଜ୍ରେ 25ଟି ରେଳ ଷ୍ଟେସନ ପାଖାପାଖି 400 531 କୋଟି ଟଙ୍କା, 531 କୋଟି ଟଙ୍କା ଖର୍ଚ୍ଚ କରିକି ହେବ। ଆମର ଏଇଠି ହୀରାକୁଦ ରେଳ ଷ୍ଟେସନର ବି ନବୀକରଣ ହେବ।
ଆପଣଙ୍କର ପ୍ରେରଣା ଯୋଗୁଁ ଆଜି ଲିଙ୍ଗରାଜ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ସ୍କିମରେ ଆମେ ତାଲିକାବଦ୍ଧ କରାଇଲୁ। 20 କୋଟି ଟଙ୍କାର କାମ, ପୁନର୍ବିକାଶ କାମ ଆଜିଠୁ ଆରମ୍ଭ କରାଯାଉଛି।
ନିଶ୍ଚିତ ଭାବେ ଆମ ପାଇଁ ଖୁସିର କଥା, ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ହେଇଛି ଏବଂ ଆମେ ସେଥିପାଇଁ ଗର୍ବିତ। ଏବଂ ସେଥିପାଇଁ ସର୍ବପ୍ରଥମେ ମୋ ବକ୍ତବ୍ୟରେ ମଧ୍ୟ ମୁଁ ରଖିଛି, ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିବା ରେଳବାଇ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଦେଶର ବିଭିନ୍ନ ଷ୍ଟେସନରେ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।